ତୁଇ କାଣା ପଚରାବୁ ରେ ମା ପର କୁହା?
କାଣା ପଚରାମି ଗାର୍ସା?
ହେ ବାବୁ ଭାଲ ଛୁଆ ଲୋକ ନେ ଜାନିକିରି ପଚରନ୍ ପଚରନ୍ ପଚରେଇ ଦେଲା।
ହଁ, ପଚର ମୁଇଁ ପଚରେଇ ଦେଲି।
ତୁଇ ବୁଢ଼ୀ ମାହାଜି ବେଲ ଶୁଣନି ପଉ।
ଶୁନି ପାଇବା।
আর ପଚରାମି।
ଗାର୍ସୁଆ। ଆଗ ବାବୁ।
କାଁ ହେଲା?
ଶ୍ରବଣ କୁମାର ମା ବାପା କାହା ସାଇପରୁ ଅନ୍ଧ ଅନ୍ଧୁନୀ ହେଲେ ସେଟା ଟିକେ କହ।
ଶ୍ରବଣ କୁମାର ମା ବାପା କାର ସାପ୍ୟରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ ବୋଲି ପଚରଉଛନ୍।
ହଁ।
ଯଦି କହିଦେଲା ମାଇ ଘର କିଏ ଆଣିଦେବ କାଁ ବଲ?
କହିଦେଲେ ଯିବ।
ମୋର ମନ କେ ଗଲା?
ଏ ଫେର ତୋର ମନକେ ଇ କୁକୁର ସିନା ମନ ହେଲେ ଖାର ଗଦା ପୁଆଲ ଗଦା ଦେଇକିରି ଶୋଇଲା।
ଏ ମୋର ମନ। ହଁ।
ତୋର ମନ ହେଲେ କେନେ ଶୋଇବୁ?
କେନ ଶୁଇମି? ନେ ଦେଖୁଛୁ କ୍ୱାର୍ଟର କେନ ଶୁଇମି?
ତୋର କ୍ୱାର୍ଟର ଢୁକା করে ଲାଲ ଲେହେଟା
ବାବୁ, ଶ୍ରବଣ କୁମାର ମା ବାପା କାର ସାପ୍ୟରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ ଯଦି କହିଦେବ ତୁମର ମାଇ ଘର କିଏ ଆଣିଦେବ ବୋଲୁଛନ୍।
ମନିଷା ଖାନ।
ଆଗ ତ୍ରିଜଟା ଋଷିଙ୍କ ଗଡ଼ ଗଦର ପଜ ରକ୍ତ ବୁଅ ନିରନ୍ତର। ତ୍ରିଜଟା ଋଷିଙ୍କ ଗଡ଼ ଗଦର ପଜ ରକ୍ତ ବୁଅ ନିରନ୍ତର। ସେ ଋଷିଙ୍କ ପାଦ ପୂଜିଲେ ଦୁହେଁ, ପାଦ ଧୂଳି ମାଖି ବାର ସେନେ ଯେ ବିକାର କରିଲେ ବେନି। ତ୍ରିଜଟା ସାପ୍ୟରୁ ଅନ୍ଧ ଅନ୍ଧୁଣୀ ସେ, ତ୍ରିଜଟା ସାପ୍ୟରୁ ଅନ୍ଧ ଅନ୍ଧୁଣୀ ସେ ହଇଲେ କବେନି ପ୍ରାଣୀ ରେ ସଜନୀ। ରାମାୟଣର ଏ ବାଣୀ। ସଖା, ତ୍ରିଜଟା ବୋଲି ଗୋଟେ ଋଷିଟେ ଥିଲେ ରେ ବାବୁ। ଶ୍ରବଣ କୁମାର ମା ବାପା ସେ ଋଷିର ଗଡ଼କେ ପୂଜା କରୁଥିଲେ। ଦିନେ କାଣା କଲେ ଶ୍ରବଣ କୁମାର ମା ବାପା ସକାଳେ ଉଠିଲେ আর ସେ ତ୍ରିଜଟା ଋଷିର ଗଡ଼କେ ପୂଜା କରିଗଲେ। ପୂଜା କରି ସାରିଲେ ରେ ବାବୁ, আর ମୁଡ଼ିଆ ମାରିକିରି ଉପରକେ ଠକେଇ ଦେଲେ। ଯେତେବେଳେ ମୁଡ଼ିଆ ମାରିକିରି ଉପରକେ ଠକେଇ ଦେଲେ, ତ୍ରିଜଟା ଋଷିର ଗୋଡ଼ଟା ପାଚି କରି ପଜରକ୍ତ ଥିପି ପଡୁଛି।
ଆଚ୍ଛା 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 ଆଚ୍ଛା।
ସେ ପଜରକ୍ତକୁ ଦେଖିକରି ଶ୍ରବଣ କୁମାର ମା ବାପା ଅସ୍କଟେଇ ଦେଲେ। ଯେତେବେଳେ ଅସ୍କଟେଇ ଦେଲେ, ତ୍ରିଜଟା ଋଷି ଜାଣିପାରିଲେ আর ଶ୍ରବଣ କୁମାର ମା ବାବା କେ ବୋଇଲେ, ଦେଖ ତୁମେ ଜାନି ଜାନି ମୋର ଗଡ଼କେ ତୁମେ ପୂଜା କରୁଛ আর ଫେର ବି ପଜରକ୍ତକେ ଦେଖିକରି ତୁମେ ଅସ୍କଟଉଛ କାଁ ବୋଇଲେ। ସେନୁ ତ୍ରିଜଟା ଋଷି ରିସ୍ମି ହେଇଗଲେ আর ଶ୍ରବଣ କୁମାର ମା ବାପାକେ ଅଭିଶାପ ଦେଇଦେଲେ, ତୁମେ ଆଜ ଦିନ ଅନ୍ଧ ଅନ୍ଧୁଣୀକି ରହ ବୋଲି କହିଲେ।
ହଁ।
ସେନୁ ତ୍ରିଜଟା ସାପ୍ୟରୁ ଶ୍ରବଣ କୁମାର ମା ବାପା ଅନ୍ଧ ଅନ୍ଧୁଣୀକି ଅଛ। ଆଗ ଚମ୍ପାବତୀ ନଗ୍ରେ ସେଲମ ପାଦ ଦଶରଥ ମିତ ଅଟେ ଯୁଗତ। ଦଶରଥ ସୁତା ସେ ଦେଶେ ଥିଲେ, ଋଷ୍ୟଶୃଙ୍ଗପତି ରୂପେ ବଢ଼ିଲେ ଗୋ ସେ ଝିଅ ଜନମ ବେଲେ 9000 ବର୍ଷ ଦଶରଥଙ୍କର। ସଖା, ଦଶରଥ ରାଜା ଚାରିଟା ପିଲା ଖାଲି ନାଇଁ, ସେ ତାଙ୍କର ଝି ଗୋଟେ ଫେର ଅଛି।
କାନା?
ତାର ନାଁ ଶାନ୍ତା। ଯେତେବେଳେ ତାଙ୍କର ଝିଅ ଜନ୍ମ ହେଲା ବେଳକେ ଦଶରଥ ରଜାକେ 9000 ବର୍ଷ ହଉଥିଲା। ଆଗ 9000 ବର୍ଷ ଦଶରଥଙ୍କର ସଜନୀରେ ଏ କାନୁ ଲେଖ ଗୀତରେ। ହେଲା କାଟିକି ପଚରା।
ହେଲା ଗୋ ହେଲା।
ହେଲା ବୋଲେ ଜସ୍ନେ ମୋର ମାଇ ଘରକେ ଆଣିଦେବ ଭେ।
ନାଗ ବାବୁ।
କାଁ ହେଲା?
ଯିବାଟା ଯିମି ବେଲେ ମତେ କାଣା ଦେବ?
ଇ ଗୋଟେ କଥା।